ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ବିରୋଧୀ ବିଧାୟକଙ୍କୁ ନିମନ୍ତ୍ରଣ। କିନ୍ତୁ ସଭାପତି କହୁଛନ୍ତି ବିଜେପିର ଯେ ଏଠି ଦଳୀୟ ଭିତ୍ତିରେ କରାହଉଛି।
ଆଦୌ ଦଳୀୟ ଭିତରେ ହେଉନାହିଁ। ରାଜ୍ୟ ସରକାର କରୁଛନ୍ତି, ମନ୍ଦିର ପ୍ରଶାସନ କରୁଛି, ଗଜପତି ଦେବ ରହୁଛନ୍ତି, ଶଙ୍କରାଚାର୍ଯ୍ୟ ରହୁଛନ୍ତି, ଧର୍ମଗୁରୁମାନେ ରହୁଛନ୍ତି। ଏ ଗୋଟେ ଧାର୍ମିକ କାର୍ଯ୍ୟକ୍ରମ, ତାକୁ ଭିନ୍ନ ଭାବରେ ଦେଖିବା ଉଚିତ ନୁହେଁ। ଯେହେତୁ ନବୀନ ପଟ୍ଟନାୟକଙ୍କ ସମୟରେ ହେଉଛି, ସ୍ୱାଭାବିକ ଭାବରେ ଲୋକଙ୍କର ନବୀନ ପଟ୍ଟନାୟକ ଉପରେ ଶ୍ରଦ୍ଧା ବଢ଼ିବ।
ଆପଣ କହୁଛନ୍ତି ବିରୋଧୀ ବିଧାୟକ ମଧ୍ୟ ଆସନ୍ତୁ।
ନିଶ୍ଚିତ ଆସନ୍ତୁ, ସମସ୍ତେ ଆସନ୍ତୁ। ଜଗନ୍ନାଥ ସମସ୍ତଙ୍କର। ଜଗନ୍ନାଥ ଗୋଟିଏ ଦଳର ନୁହନ୍ତି, ଗୋଟିଏ ଗୋଷ୍ଠୀର ନୁହନ୍ତି। ଜଗନ୍ନାଥଙ୍କର ସର୍ବଧର୍ମ ସମନ୍ୱୟ ଯେଉଁ ଧର୍ମକୁ ବାନ୍ଧି ରଖିଛନ୍ତି, ତେଣୁ କେଉଁ ପରିସ୍ଥିତିରେ ନ ଆସିବେ କାହିଁ? ଭାବୁଛି ଆସିବେ ସମସ୍ତେ।
କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହୁଛନ୍ତି ତାକୁ ନିମନ୍ତ୍ରଣ ହେଇନି, ଯୋଉଥିପାଇଁ ଦଳୀୟ କାର୍ଯ୍ୟକ୍ରମ।
ମୁଁ ଜାଣିନି କାହାକୁ ନିମନ୍ତ୍ରଣ, କାହାକୁ ମନ୍ଦିର ପ୍ରଶାସନ ନିଷ୍ପତ୍ତି କରୁଛି କାହାକୁ ନିମନ୍ତ୍ରଣ କରିବେ। କିନ୍ତୁ ନିମନ୍ତ୍ରଣ ଜଗନ୍ନାଥଙ୍କ କ'ଣ ଜଗନ୍ନାଥ ସବୁଦିନ ଡାକ ଯିବା ଲାଗି? ଯାହା ଡାକରା ଆସିଛି ନିଶ୍ଚୟ ଯାଆନ୍ତୁ।